18 ଦିନ ପୂର୍ବରୁ ବିଧାନସଭାର ଶୀତ ଅଧିବେଶନକୁ ଶନିବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ମାତ୍ର 5 ଦିନରେ ଏହି ଅଧିବେଶନ ଶେଷ ହୋଇଛି। ଶୀତ ଅଧିବେଶନରେ 23ଟି କାର୍ଯ୍ୟ ଦିବସ ଥିଲା। ଏହା ନଭେମ୍ବର 16ରୁ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 15 ପର୍ଯ୍ୟନ୍ତ ଚାଲିଥାନ୍ତା। ଶନିବାର ଶୀତ ଅଧିବେଶନର ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ଆଲୋଚନା ସ୍ୱାଭାବିକ ଭାବେ ଚାଲିଥିଲା। ଗଛ କଟାକୁ ନେଇ ମୁଲତବୀ ଆଲୋଚନା ପରେ ବାଚସ୍ପତି ଗୃହକୁ 2ଟା 8ରୁ ଅପରାହ୍ନ 4ଟା 8 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଜଟଣୀସ୍ଥିତ କୁଦୁପୁର ଖେଳପଡ଼ିଆଠାରେ 500ଟି ପାନୀୟ ଜଳ ପ୍ରକଳ୍ପ ଲୋକାର୍ପିତ କରିଥିଲେ। ବସୁଧା ଯୋଜନାରେ ନିର୍ମାଣ କରାଯାଇଥିବା ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା 95ଟି ସହରର 33 ଲକ୍ଷ ଲୋକ ଉପକୃତ ହେବେ। ଏଥିପାଇଁ 408 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବ୍ଲକ ସପ୍ଲାଏ ପ୍ରୋଜେକ୍ଟ ଉଦ୍ଘାଟନ ମଧ୍ୟ କରିଥିଲେ। ଏହାଦ୍ୱାରା ଖୋର୍ଦ୍ଧା ଓ ଜଟଣୀ ପୌର ପରିଷଦ ଅଞ୍ଚଳ ସହିତ ଭୁବନେଶ୍ୱର ଆଇଆଇଟି, ନାଇଜର ଓ ଇଡ୍କୋ ଅଞ୍ଚଳକୁ ମଧ୍ୟ ପାନୀୟ ଜଳର ସୁବିଧା ମିଳିପାରିବ। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ମହାନାୟକ ବକ୍ସି ଜଗବନ୍ଧୁଙ୍କ ସ୍ମୃତିରେ ବସୁଧା ପ୍ରକଳ୍ପ ଘୋଷଣା କରାଯାଇଥିଲା। କର୍ଣ୍ଣାଟକ ମାଣ୍ଡ୍ୟା ଜିଲ୍ଲାରେ ଏକ ବସ୍ ଦୁର୍ଘଟଣାରେ 30 ଜଣଙ୍କର ପ୍ରାଣ ଯାଇଛି। ବସ୍ଟି ଏକ କେନାଲକୁ ଖସି ପଡ଼ିଥିବା ଫଳରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ 9 ଜଣ ପୁରୁଷ, 13 ଜଣ ମହିଳା ଓ 9 ଜଣ ପିଲା ରହିଥିବା ଜଣାପଡ଼ିଛି। ସେମାନେ ସବୁ ସ୍କୁଲ ପିଲା ବୋଲି ଜଣାପଡ଼ିଛି। ଶନିବାର ଅଧା ଦିନ ପାଠପଢ଼ା ଯୋଗୁଁ ସ୍କୁଲ ପିଲାମାନେ ଏହି ଘରୋଇ ବସ୍ରେ ଫେରୁଥିଲେ। ମାଣ୍ଡ୍ୟା ଜିଲ୍ଲାର ପାଣ୍ଡବପୁରା ଟାଉନ ନିକଟସ୍ଥ କଙ୍ଗନମାରାଡି ଗାଁରେ ଶନିବାର ଅପରାହ୍ନ 12ଟା 25ରେ ଏକ ବସ୍ ଯାଉଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ତା କାବେରୀ ନଦୀର ଭିସି କେନାଲ ଭିତରକୁ ଖସି ପଡ଼ିଥିଲା। ଶନିବାର ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ ସଦର ମହକୁମାରେ ଆକ୍ରମଣର ଶିକାର ହୋଇଛନ୍ତି। 2 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିବା ସ୍ୱାଇଁଙ୍କୁ ଶୁକ୍ରବାର ଦିନ ଗୁଣୁପୁର ଉପଖଣ୍ଡ ମୁନିଗୁଡ଼ା, ବିଷମକଟକ, ଚନ୍ଦ୍ରପୁର, ଗୁଡାରୀ, ପଦ୍ମପୁର ଏବଂ ଗୁଣୁପୁରଠାରେ ଉତ୍କଳ ଭାରତ ଦଳର ଆଭିମୁଖ୍ୟ ପ୍ରଚାର ସାଙ୍ଗକୁ ବିଜେଡି ସରକାରଙ୍କ ଦୁର୍ନୀତି ଓ ଅପାରଗତା ବିରୋଧରେ ପଥପ୍ରାନ୍ତ ସଭା କରିଥିଲେ। ତେବେ ମାରୱାଡ଼ି ସାହିସ୍ଥିତ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏକ ପଥପ୍ରାନ୍ତ ସଭା କରୁଥିବା ବେଳେ ଖାରବେଳ ସ୍ୱାଇଁଙ୍କୁ କିଛି ଯୁବକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯେଉଁ ଘଟଣାକୁ ବିଜେଡି ତୀବ୍ର ନିନ୍ଦା କରିବା ସହ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟପ୍ରଦେଶର ଛତରପୁରରେ ଏକ ନିର୍ବାଚନୀ ରାଲିରେ ମୋଦି ଶନିବାର ଉଦ୍ବୋଧନ ଦେବା ଅବସରରେ କଂଗ୍ରେସ ନେତାକୁ ଠିକଣା ଜବାବ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ଦଳ ମୋ ବିରୋଧରେ ଲଢ଼ିବାକୁ ଯୋଗ୍ୟ ହୋଇନଥିବାରୁ ସେମାନେ ଏବେ ମୋ ମାଆକୁ ସମାଲୋଚନା କରୁଛନ୍ତି। ଯେଉଁଭଳି ସେମାନେ ମୋ ମାଆକୁ ନିର୍ବାଚନ ବିତର୍କକୁ ଟାଣୁଛନ୍ତି, ତାହା ନିନ୍ଦନୀୟ। ମୋ ମାଆଙ୍କୁ ଗାଳି ଦେଲେ ସେମାନେ ଯଦି ନିଜର ଅମାନତ ରଖିପାରିବେ ବୋଲି ଭାବୁଛନ୍ତି, ତାହେଲେ ସେମାନେ ଜାଣିବା ଉଚିତ, ମଧ୍ୟପ୍ରଦେଶର ଜନତା ସେମାନଙ୍କୁ ଠିକଣା ଜବାବ ଦେବେ। ଓଡ଼ିଶାର ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କେନ୍ଦ୍ରର କୁଠାରଘାତ ବିରୋଧରେ ବିଜୁ ଜନତା ଦଳ ପକ୍ଷରୁ ଶନିବାର 12 ଘଣ୍ଟିଆ ରିଲେ ଅନଶନ ରାଜଭବନ ସମ୍ମୁଖରେ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ ଶଶିଭୂଷଣ ବେହେରା, ବିଧାୟିକା ତଥା ଦଳର ଉପସଭାପତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ବିଧାୟକ ତଥା ସାଧାରଣ ସମ୍ପାଦକ ପଦ୍ମନାଭ ବେହେରା, ବିଧାୟକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଲାଲବିହାରୀ ହିମାରିକାଙ୍କ ନେତୃତ୍ୱରେ 30 ଜଣିଆ ପ୍ରତିନିଧି ଦଳ ଓଡ଼ିଶାର ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ପୁରୁଷ ହକି ବିଶ୍ୱକପ୍ ଖେଳିବାକୁ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଦଳ ଶନିବାର ଭୁବନେଶ୍ୱରରେ ପହଞ୍ଚିଛି। ୱାଘା ସୀମା ଦେଇ ଭାରତରେ ପ୍ରବେଶ କରିଥିବା ପାକିସ୍ତାନ ନୂଆଦିଲ୍ଲୀରୁ ବିମାନ ଯୋଗେ ଆସିଥିଲା। ଏହି ଦଳ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯାଇଥିଲା। ମହମ୍ମଦ ରିଜୱାନ ସିନିୟରଙ୍କ ନେତୃତ୍ୱରେ ଆସିଥିବା ପାକିସ୍ତାନ ଏକାଧିକ ପ୍ରତିବନ୍ଧକକୁ ଅତିକ୍ରମ କରି ବିଶ୍ୱକପ୍ ଖେଳିବାକୁ ଆସିଛି। ତାଙ୍କ ମତରେ ଭାରତରେ ଆମେ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିବୁ। କଳିଙ୍ଗ ଷ୍ଟାଡିୟମ ଆମ ପାଇଁ ଲକି ଏବଂ ଏଠାରେ ଆମେ ଭଲ ପ୍ରଦର୍ଶନ କରିବୁ ବୋଲି ରିଜୱାନ ସିନିୟର କହିଛନ୍ତି।